ଜୟ ମାତା ଦି, ଜୁହାର। Hello friends, good morning, welcome to Simply Shraddha vlog. ମୁଇଁ ଶ୍ରଦ୍ଧା, ମୋର ଚ୍ୟାନେଲ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ହେଇଗଲା ନା ଦଶମୀ, ମାନେ ବିଜୟ ଦଶମୀ ଆଜି। ଆଉ ଆଜି ଗାଡ଼ି ପୂଜା କରସନ୍। ଯେତେ ବି ଯାନବାହନ ଥିସି, ମାନେ ଗାଡ଼ିରେ ମା ଦୁର୍ଗା ଥିସନ୍ ବୋଲିକିନା ବିଜୟ ଦଶମୀ ଦିନ ପୂଜା କରସନ୍ ଗାଡ଼ି ମାନକେ। ଆମେ ବି ପ୍ରତିବର୍ଷ କରସୁଁ। ଆଜି ଏଟା ମୋର୍ ହଜବେଣ୍ଡ ସକାଳୁ ଗଲେ, ଗାଡ଼ି ଧୋଇ ଆଣିଲେ ଆଉ ଏବେ ପୂଜା କରୁଛନ୍। କେତେ ଜଣ ବିଶ୍ୱକର୍ମା ପୂଜା ଦିନ ବି କରସନ୍ ଗାଡ଼ି ପୂଜା, ହେଲେ ଆମେ ସେଦିନ ନାଇଁ କରିଥାଇ, ତ ଆଜି କରୁଛୁଁ ଆମର୍ ଗାଡ଼ି ପୂଜା। ଆଜି ବି ବହୁତ କାମ ଅଛେ। ଆମେ ଯେନ୍ ଅଖଣ୍ଡ ଦୀପ ବସେଇଥିଲୁ ମା ବୈଷ୍ଣୋଦେବୀ ମନ୍ଦିରରେ, ସେନ ତ ଦୀପ ତ ଉଠେଇ ଦେଲେ ନା। ଆମେ ଯେନ୍ 9 ଦିନ ଉପାସ ରହିଥିଲୁ, ଆଜି ସେନ ଯିମୁ, ଅନ୍ନ ଭୋଗ ଖାଇମୁ। ଆଉ ଆମେ ଗୋଟେ ଗାଁ ଯିବାର ଅଛେ, ତ ଚାଲୁନ୍ ଭିଡ଼ିଓ ଆଗକେ ଦେଖୁନ୍, ଜାନବେ ଯେ ଆମେ କେନେକି ଯାଉଛୁ। ଆମର୍ ଗାଡ଼ି ପୂଜା ସରିଲା ପରେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ଭୋଗ ଖାଇଲୁ। ଆଉ ଏଇଟା ଟାଇମ୍ ହେଇଗଲା ନା 4:30। ଆମେ ବାହାରି ପଡ଼ଲୁ ବାଇକ୍ରେ, ମୋର୍ ମା ଘର ଯାଉଛୁ ଏଇଟା ଆମେ ଦୁଇ ଜଣ। ଆଉ ଆମେ କାର୍ ଗୋଟେ ଭଡ଼ା କରିକରି ଆସ୍ମୁ ଭାବୁଥିଲୁ। ପାଗ୍ ଭଲ୍ ଥିଲା, ମାନେ ଟିକେ ଟିକେ ମେଘୁଆ ମେଘୁଆ ପାଗ୍ କରିଥିଲା, ଖରା ନାଇଁ କରିଥାଇ, ତ ସେଥିଲାଗି ବାଇକ୍ରେ ବାହାରି ପଡ଼ଲୁ। ଆଉ ଏଇଟା କେସିଙ୍ଗା ପାର ହେଇଗଲୁ ଆମେ। ଏଇଟା ହଉଛି କେସିଙ୍ଗା ରାସ୍ତା। ଆଉ ଅଧା ରାସ୍ତା ହେଇଥିଲୁ, କେସିଙ୍ଗା ଟୁ ଭବାନୀପାଟଣା ଯିବା ରାସ୍ତା ଏଇଟା। ଇନ ବର୍ଷା ଟିକେ ହେଇଗଲା, ଭିଜି ଭିଜି ଗଲୁ ଟିକେ, ବେଶୀ ନାଇଁ ଭିଜି, ଟିକେ ଟିକେ ଭିଜିଲୁ। ଝିପ୍ ଝିପ୍ ବର୍ଷା ହଉଥିଲା ଆଉ ମୋତେ ଟିକେ ଡର ଲାଗଲା, ମାନେ ଏତେ ଲଙ୍ଗ୍ ଟୁର୍ ଅଛେ ଆଉ ଏବେନୁ ବର୍ଷା ହେଇଗଲା ବୋଲିକିନା। ତାରପରେ ଭବାନୀପାଟଣା ପହଞ୍ଚିବା ପୂର୍ବରୁ ଏକା ବର୍ଷା ଛାଡ଼ିଗଲା। ଆଉ ତାରପରେ ଏଇଟା ଜୁନାଗଡ଼ରେ ଟିକେ କିଛିଟା ସ୍ନାକ୍ସ ଆଇଟମ୍ କିଣିଲୁ ଆଉ ପାଣି ବୋଟଲଟେ କିଣିଲୁ। ଆମେ ଯାହିଁ ଗଲେ ବି ପାଣି ବୋଟଲ ଧରିକିନା ଯାଏସୁଁ, ହେଲେ ସେଦିନ ବାଇକ୍ରେ ଗଲୁ, ଲଗେଜ୍ ବି କମ୍ ଥିଲା, ହେଲେ ଜାଗା ନାଇଁ ହେଲା, ତ ପାଣି ବୋଟଲ ନାଇଁ ନେଇଥାଇ। ଆଉ ସେଦିନ ବିଜୟ ଦଶମୀ ଥିଲା, ସେଥିଲାଗି ଭବାନୀପାଟଣାରେ ବି କୌଣସି ଦୋକାନ ବଜାର ଖୋଲା ନାଇଁ ଥାଇ, ସବୁଆଡ଼େ ବନ୍ଦ ଥିଲା। ତ ଏଇଟା ଜୁନାଗଡ଼ରେ ପାଣି ଗୋଟେ ବୋଟଲ କିଣିଲୁ ଆଉ ପିଇକରି ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। अंधेरी रातों में सुनसान सड़कों पर, ଅମିତାଭ ବଚ୍ଚନର ଯେନ୍ ଗୋଟେ ଫିଲ୍ମ ନାଇଁ ଅଛେ ଶହେନଶାହ, ଏଇଟା ସେଥିର୍ ଗାନା ଏ। ଏଥିର୍ଲାଗି ମୁଇଁ ଗୀତ ଗାଉଛେଁ ଯେ ମତେ ଇ ସିନ୍ ଯେନ୍ ମୁଇଁ ସୁଟିଂ କରୁଥିଲି, ମୋବାଇଲର ସ୍କ୍ରିନ୍ ଦେଖିଲା ବେଲକେ ମାନେ ଅନ୍ଧାର ରାତି ଆଉ ମୁଇଁ ଏକଲା। ମୁଁ ସୁଟିଂ କରୁଥିଲି, ହେଲେ ମୋତେ ସେ ଗାନା ସୁର୍ ପଡ଼ିକରି ମୋତେ ନିଜକେ ନିଜେ ଡର ଲାଗୁଥିଲା। ଆଉ ଫାଇନାଲି ମୁଇଁ ମୋର୍ ମଦରଲ୍ୟାଣ୍ଡ, ମୋର୍ ଜନ୍ମଭୂମିକେ ପହଞ୍ଚିଗଲି। ଆସିଗଲା ପାଖାପାଖି। ତ ଚାଲୁନ୍, ଘରେ କିଏ କିଏ ମାନେ ଆମକେ ଅପେକ୍ଷା କରିଛନ୍, ଚାଲୁନ୍ ଦେଖମା। ଆମେ ଆମର୍ ଘରେ ପହଞ୍ଚିଗଲୁ। ଆଉ ମୁଇଁ ଯିବାର୍ ଆଗର୍ ଦିନ ନାନୀ ଘରେ ଆଉ ମୋର୍ ସାନ ଭଉଣୀ ଘରେ ପହଞ୍ଚି ଯାଇଥିଲେ। ଆଉ ନାନୀର୍ ଦୁଇଟା ଛୁଆ ଏଇଟା ଆଉ ଭଉଣୀର୍ ପୁଅ, ଇମାନେ ମତେ ବାଟେ ଜଗିଥିଲେ, ଇମାନେ ହିଁ welcome କରି କରି ନେଲେ ଆମକେ। ଆଉ ଏଇଟା ମୋର୍ ମା। ଆଉ ସେ ଛୁଆ ମତେ ଦେଖିଲାକେ ମୋର୍ ପାଖେ ଲଟକି ଯାଇଛେ। ଆଉ ଏଇଟା ଦେଖୁନ୍, ନାନୀ ମୋରଟା ସୁଟିଂ କରିଦଉଥିଲା ଯେ ମୋର୍ ସାନ ଭଉଣୀର୍ ହଜବେଣ୍ଡ ସେ ନାନୀ ସାଙ୍ଗେ ମଜାକ ହଉଥିଲେ ଆଉ କ୍ୟାମେରାମ୍ୟାନ୍ର ବି ଟିକେ ସୁଟିଂ କରିଦଉଁ ବୋଲିକରି ନାନୀକେ ସୁଟିଂ କରୁଥିଲେ। ଆଉ ଆମେ ପହଞ୍ଚିଲା ବେଲକେ ରାତିର୍ 8 ବାଜି ଯାଇଥିଲା ନା। ଘରେ ଆମର୍ ଘରେ ଟିକେ ଜଲ୍ଦି ଖାନା ପିନା କରସନ୍, ବେଶୀ ଲେଟ୍ ନାଇଟ୍ ତକ୍ ନାଇଁ ଜଗିଥନ୍। ଆମେ ପହଞ୍ଚିବା ପୂର୍ବରୁ ଏକା ଆମର୍ ଘରେ ରନ୍ଧା ବଢ଼ା ସବୁ ସାରି ଦେଇଥିଲେ ନା। ଆଉ ଏଇ ଛୁଆ ବି ନାଇଁ ଶୋଇଥାଇ, ମାତା ଆସୁଛେ ବେଲାକି ସେ ବି ଜଗିଥିଲା, ଖାଉଥିଲା ସେତ୍କି ବେଲେ।
ଆ ବସିଆ।
ଏମିତି କହେ, ଆଗ କହେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ।
ଛତୁ ମସଲା ମସଲି ପଡ଼ିଥିଲେ ଚିକେନ ହେଇଯାଇଛି ସବୁ ତାକୁ। ଛତୁକେ ଚିକେନ, ସୋୟାବିନ୍ ବଡ଼ିକେ ଚିକେନ, ସବୁ ଚିକେନ।
ଏ ମା, ଏଇଟା କାରଟା ରେ?
ମୁଇଁ ସାଇଜ କରି ରଖିଦିସି ନା ବଲଟା।
ହଁ।
ତାର ବୁଟର ଡବା ନ ସାଇଜ ଡଲା ଥିଲା, ସେ ଡଲା।
ଏଟା କାରଟା ମାତା? ଏଟା କାରଟା? ତୋରଟା?
ପାନି ଆନଥାନ୍ତା।
ଏ ମା, ପାନି ନଲ୍ ବି ମୋଡ଼ା ହେଇଛି।
ବାପା ଲଗେଇଛନ୍ ପାଇପ୍ ବିନା ସୁଇଚରେ। ହଁ, ଖେଲ ଖେଲ, ରାନ୍ଧୁ ରାନ୍ଧୁ କର ଚୁଇଲେ।
ଆଉ ମୁଇଁ ପହଞ୍ଚି ସାରିଲା ପରେ ଏଇଟା ଆମର୍ ମାତା ଆମର୍ ବେଡରୁମ୍କେ ଡାକି ନେଇକିନା ତାର୍ ଖେଲନା ମାନେ ଦେଖୁଛେ। ବେଲେ ମା ଗୋଟେ ସେଟ୍ ଯେନ୍ ମାଟିର୍ ଖେଲନା ମାନେ, ସେଟା ଗୋଟେ ସେଟ୍ କିଣିକିନା ସେନ ରଖିଦେଇଥିସି, ଇମାନେ ଆସିଲେ ଖେଲବେ ବୋଲିକରି। ତ ସେଟା ଖଟ ତଲେ ଲୁକେଇକିନା ରଖିଥିଲା, ମତେ ଗଲାକେ ଡାକିକିନା ଦେଖଉଛେ, ମାତା ଦେଖ ବୋଲିକରି।
ହଁ, ହେନ୍ତି ଢାବଲେ ସିନା ଖାନା ଜଲ୍ଦି ହେବା।
ଏଟା ଖାନା ବନୁଛେ କେଁ?
ଚିକେନ କହ, ଚିକେନ ବିରିୟାନୀ।
କାଣା ରାନ୍ଧୁଛେ ମାତା?
କହିଦେ, ଚିକେନ ବିରିୟାନୀ କହିଦେ। ଖାଇ କରି ଖାଇ କରି ପାଟି ସାଫ କର। ଏଟା ଖାଲିଟା ଭରି।
ମାତା, କାଣା ରାନ୍ଧୁଛୁ ଏଇଟା? ହେଁ? କାଣା ରାନ୍ଧୁଛୁ?
नहीं ତ।
ଏ କାଣା ଦେଖୁଛ ତମେ ଦୁଇଟା? ବାବୁ, ଜିଙ୍ଗି, କାଣା ଦେଖୁଛ? ଏ କାଣା କରୁଛ? ଏ ରାତିରେ ହେଟା ମାନେ ଦେଖୁଛ?
नहीं ତ।
ଆଜିର ଭିଡ଼ିଓରେ ଏତ୍କି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛେ ବେଲେ କମେଣ୍ଟ କରି କରି କହିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଆଜିର ଭିଡ଼ିଓରେ ଏତ୍କି ରହିଲି। ଜୟ ମାତା ଦି।